ଯାଜପୁର ବ୍ଲକ ଜାହାନପୁର ପଞ୍ଚାୟତରେ ଦୁର୍ଘଟଣା। ଗତକାଲି ରାତି ଅଧରେ ରାସ୍ତା କଡ଼ରେ ଥିବା ଦୁଇଟି ଦୋକାନ ଉପରେ ଓଲଟିଲା ଟ୍ରଲର। ଦୋକାନୀଙ୍କ କହିବା ଅନୁଯାୟୀ ରାତି 11:30ରୁ 12ଟା ସମୟର ଘଟଣା ଘଟିଛି। କୁଆଖିଆରୁ ଚାନ୍ଦବାଲିକୁ ସଂଯୋଗ କରୁଥିବା 16 ନମ୍ବର ଜାତୀୟ ରାଜପଥରେ ଘଟିଛି ଏ ଘଟଣା। ତେବେ କ୍ଷତିଗ୍ରସ୍ତ ଦୋକାନୀଙ୍କ କହିବା ଅନୁଯାୟୀ ଏକ ଘରୋଇ ଠିକା ସଂସ୍ଥାର ଏ ଗାଡ଼ିଟି। ତେବେ ଗାଡ଼ିଟି ପଲଟିବା କ୍ଷଣି ଡ୍ରାଇଭର ଜଣକ ସେଠାରୁ ଚମ୍ପଟ ମାରି ଉକ୍ତ ସ୍ଥାନରୁ ପଳାଇଛନ୍ତି। ଉକ୍ତ ଠିକା ସଂସ୍ଥାଟି କୁଆଖିଆରୁ ଚାନ୍ଦବାଲି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରୁଥିବାର ସୂଚନା ମିଳିଛି। ଦୋକାନୀ ଜଣକ କହିବା ଅନୁସାରେ ବହୁ ବର୍ଷ ଧରି ଦୋକାନୀ ଦୁଇ ଜଣ ପରିବାର ଭରଣ ପୋଷଣ କରି ଆସୁଥିଲେ। ଏବେ ଚଳିବେ କେମିତି? ବହୁ ଟଙ୍କାର ଜିନିଷ ଦୋକାନରେ ଥିଲାବେଳେ ମାଟି ତଳେ ପୋତି ହୋଇ ରହିଯାଇଛି କେବିନ୍। ଖାଲି ଦୋକାନର କର୍କଟ ଦିଶୁଛି, କିନ୍ତୁ କେବିନ୍ ପୋତି ହୋଇଯାଇଥିବା ଦେଖିବାକୁ ମିଳୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ପ୍ରଶାସନ ପକ୍ଷରୁ କୌଣସି ଆକ୍ସନ ନିଆଯାଇ ନାହିଁ। ଏ ଦୋକାନୀମାନେ କେମିତି ତାଙ୍କ ଭରଣ ପୋଷଣ ପାଇବେ ଏବଂ ତାଙ୍କ ପରିବାର ଚଳାଇବା ପାଇଁ ସହଯୋଗ ପାଇବେ, ତାକୁ ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ପ୍ରକାଶ କୁମାର ଆଚାର୍ଯ୍ୟ, ଶଙ୍ଖନାଳୀ, ଜାହାନପୁର ପୋଷ୍ଟ। ଆଜ୍ଞା, ମୁଁ ରାତ୍ରି କାଳରେ ଦୋକାନ ବନ୍ଦ କରି ଘରୁ ଖାଇବା ଯିବା ସମୟରେ ମୁଁ ଏଠି ବିଛଣା ପକାଇ ମୁଁ ରାତିରେ ଆଜ୍ଞା ଚୋରି ଚାରି ଏଠି ବହୁତ ହୁଏ। ଏଠି ପ୍ରଶାସନ ବି ଆମକୁ ସାଥ ଦିଅନ୍ତି ନାହିଁ। ଯେହେତୁ ଆମର ଚୋରି ଚାରି ହୁଏ, ଆମେ ରାତିରେ ଏଠି ଶୋଉ। ଶୋଇବା ଅବସ୍ଥାରେ ମୁଁ ଘରକୁ ଯାଇଛି ଦୋକାନ ବନ୍ଦ କରି ଖାଇ ପିଇକି ଆସିବା ପାଇଁ। ମୁଁ ଏଠି ବିଛଣା ପକାଇକି ଯାଇଥିଲି, ଘରେ ଖାଇକି ଆସିକି ଶୋଇବି। ଶୋଇବା ଅବସ୍ଥାରେ ମୁଁ ଯାଇ ଘରେ ପହଞ୍ଚି ଖାଇବା ଟାଇମ୍ରେ ମୋତେ କଲ୍ କଲା ଯେ ଦୋକାନ ଉପରେ ଗୋଟେ ଗାଡ଼ି ପଲଟି ହେଇଛି। ଆସିକି ପହଞ୍ଚିକି ମୁଁ ତ ଦେଖିବା ଚାହାଁ କରିବା ଭିତରେ ଏଠି ଲୋକାଲ ଗୁଣ୍ଡା ମାନଙ୍କର ଆସି ମୋତେ ଦଳ ବିରୁଦ୍ଧ କଥା କହିକି, ତୋ ଘର ଦଳ ତୋର କିଏ, ତୋର କ'ଣ କରିବେ, କ'ଣ ପାଇଁ ଏଠି ତୁ ଦୋକାନ କରୁଛୁ, ତୁ ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରୁଛୁ। ମୁଁ କହିଲି, ଆଜ୍ଞା, ମୁଁ ତ ଘରରେ ଆମେ ବହୁତ ଦିନ ହେଲା ଦୋକାନ କରୁଛୁ, ଆମେ ବି କାଟୁଛୁ, ଖଞ୍ଜଣା ଦେଉଛୁ ଗଭର୍ଣ୍ଣମେଣ୍ଟକୁ, ଆମେ ଦୋକାନରେ ଚଳୁଛୁ ଏଠି। ଆଜ୍ଞା, ଆମେ ଯେତେ ଅସହାୟ ହେଲୁ, ଆସି ମାନେ ଅତର୍ଜ୍ୟ ଭାଷାରେ ଆମକୁ ମା ବୋନ ନେଇକି ଆମକୁ ଭାଷା କହିବା ସତ୍ତ୍ୱେ, ଯେତେ ବିରୋଧ କଲା ପରେ ବି, ନା ଆମେ ପୋଲିସ ପ୍ରଶାସନ ଆମ ପାଖରେ ଅଛି, ଆମେ ସରକାର ଦଳ ଲୋକ, ଆମେ ଉଠେଇଦେବୁ କି କରିଦେବୁ କହିବା ଭିତରେ, ନା ଆମେ ଗାଡ଼ି ନେଇଯିବୁ, ଉଠନ୍ତୁ। ମୁଁ ଏଠି ଗାଡ଼ି ପାଖରେ ବସିଲି। ଆଜ୍ଞା, ଆମେ ଏଠି ଚଳୁଥିଲୁ, 14 ବର୍ଷ ହେଲାଣି ଘର ଦ୍ୱାର କରି ଆମେ ଚଳିଛୁ, ଏଇଠୁ ଆମ ଘରର ଭରଣ ପୋଷଣ ହୁଏ। ତ ଆମେ ସେଇ ହିସାବରେ ତାଙ୍କୁ କହିବା ଭିତରେ ଆମକୁ ମୋତେ ଦିଧକା ପକେଇ, ତୁମେ ଏଠୁ ଉଠିଯାଅ, ଆମେ ଗାଡ଼ି ନେଇଯିବୁ। ତାପରେ ପୋଲିସ ପ୍ରଶାସନ ଆସିକି ବି ଆମକୁ ଧମକ ଦେଉଛନ୍ତି, ତମେ ଏଠି କିଛି କମ୍ପ୍ଲେନ୍ କରିପାରିବ ନାହିଁ, ଆମେ ସରକାର ସାଥରେ ଅଛୁ, ତମେ ଯାହା କରିବ ଆମେ ବୁଝିବୁ। ବାହାରକୁ ଆମେ ଜଣାଇଥିଲୁ ଯେଉଁ ଆପଣଙ୍କର ଆସୁଛି ଏମର୍ଜେନ୍ସି କଲ୍, ସେମାନେ କେହି ଆସିଲେ ନାହିଁ। ତ ମୋ ପାଖରେ ବି ଗାଡ଼ି ନଥିଲା କି ଆମେ ଯିବା ପାଇଁ। ମୁଁ ଲୋକମାନଙ୍କୁ ଡାକିକି ବସିବା ଭିତରେ ବରୁଣା ପୋଲିସ, ସଦର ପୋଲିସ ଗାଡ଼ି ଆସିଲା। ଆସି ମୋତେ ଧମକ ଦେଉଛନ୍ତି, ଏଠି ଉଠିଯା, ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରୁଛୁ, ଇଲିଗାଲ ତୁ ଏଠି କରୁଛୁ, ତୁ ରହିପାରିବୁନୁ, ତୁ କେସ୍ ଦେ। ଏଆର୍ଏସ୍ ସରକାର କାମ କରୁଛନ୍ତି ଆଜ୍ଞା, ଆପଣ ବି ଦେଖିପାରନ୍ତି ଏଠି ଧୂଳି ବଜରି କେଉଁ ଭଳିଆ ରାସ୍ତାଘାଟ ଖରାପ କରୁଛନ୍ତି। ବହୁତ କହିବା ସତ୍ତ୍ୱେ ଗାଡ଼ି ପାର୍କିଂ କରୁଛନ୍ତି ଏଠି, ବହୁତ ଲୋକ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି, ଲୋକ ବି ଏକ୍ସପାୟାର୍ଡ କରିଛନ୍ତି। ଆମେ କହିବା ସତ୍ତ୍ୱେ ଆମ କଥାରେ ଗୋଟେ ଗୋଟେ ପରସେଣ୍ଟର ବି କିଛି ଭ୍ୟାଲୁଏସନ୍ ନାହିଁ। ଆମେ ଯେତେ କହିବା ସତ୍ତ୍ୱେ ଗୋଟେ ଥର ଆଜ୍ଞା, 2-3 ଦିନ ତଳେ ଏମିତି ଗୋଟେ କେସ୍ ହେଇଥିଲା। କହିବା ପରେ ସେକେଣ୍ଡଲି ହେଇ ସାର୍, ମୁଁ ଶୋଇଥାନ୍ତି ଯଦି, ମୋର ଗୋଟେ ପିଲା ବି ଦୋକାନରେ ଶୋଇଥିଲା, ତାକୁ ବି ମୁଁ ନିଖୋଜ, ମାନେ ତା ଫୋନ୍ ମିଳୁନାହିଁ କି ସେ ଦୋକାନ ଭିତରେ ସେ ଯେଉଁ ପଡ଼ିଛି ଆପଣଙ୍କ ଡଷ୍ଟ ତା ତଳେ ଅଛି କି କ'ଣ ନାହିଁ, ମୁଁ ତାହା ବି ଜାଣିପାରୁନି। ମୋ ଦୋକାନରେ ଯେଉଁ କର୍ମଚାରୀ ଥିଲା ତାକୁ ଖୋଜିଲା ବେଳକୁ ମୁଁ ତା ଫୋନ୍ ବି ସୁଇଚ୍ ଅଫ୍। କହିଲା ବେଳକୁ ପୋଲିସ ପ୍ରଶାସନ ଆମକୁ ଧମକ ଦେଉଛି ଯେ ତମେ ଏଠୁ ଯାଅ ନା ତମ ନାଁରେ ଆମେ ଓଲଟି ଏଫଆଇଆର କରିବୁ।
ମୋ ନାଁ ବଳରାମ ପତି, ଶଙ୍ଖନାଳୀ, ପୋଷ୍ଟ ଜାହାନପୁର। ଆମର ଗୋଟେ ଏଇଠି ଗୋଟେ ଦୋକାନ ଥିଲା, ଦୀର୍ଘ 15-18 ବର୍ଷ ହେଲାଣି। ଏଇଥିରୁ ଆମେ ଘର ଚଳାଉ। କାଲି ରାତିରେ ଏଆର୍ଏସ୍ର ଏଇ ଯେଉଁ ଗାଡ଼ି ଆସୁଛନ୍ତି, ଲାଗୁଛନ୍ତି ଏମାନେ, ଏତେ କହିଲା ପରେ ବି ଏଇ ଜାଗାରେ ବୁଲେଇକି ଦିନ ବେଳା ବୁଲାଉଛନ୍ତି, ରାତିରେ ଆସିକିରି ବୁଲେଇକି କେବିନରେ, ଆମର ଏଇ ଯେଉଁ କେବିନ ହୋଇଥିଲା, କେବିନ ସବୁ ଭାଙ୍ଗି ଦେଇଛନ୍ତି। କେବିନ ଭିତରେ ବି ବହୁତ ଜିନିଷ ଥିଲା। ଆଉ ଏଇଥିରୁ ଆମେ ପ୍ରତିବର୍ଷ, କାଲି ରାତିରେ ଆସିକି ପୁଲିସ ବାଲା ଧମକ ଚମକ ଦେଇକି ଯାଇଛନ୍ତି ଆଉ କହୁଛନ୍ତି ତୁମେ ତୁରନ୍ତ ଆକୁ ଉଠାଅ, ନହେଲେ କିଛି ତୁମକୁ ଏଠି ମିଳିବନି। ଏଇଆ କହିକି ଏଠି ଯାଇଛନ୍ତି। ଆମେ ବି ଏଇଟା ଏଠି ବସିଛୁ। ସେ ପର୍ଯ୍ୟନ୍ତ ନହେଲା ପର୍ଯ୍ୟନ୍ତ ଆମ ଜିନିଷ ଏଠି ଯିବନି। ରାତି ପର୍ଯ୍ୟନ୍ତ ଆମେ ବସିଛୁ। ଆଉ ପୁଲିସ ବାଲା ଆସିକି ମାଗୁଛନ୍ତି ମୋଟା ଅଙ୍କର ଅଙ୍କ, ତ ଆପଣ ଯାହା ଦିଅନ୍ତୁ ଆଉ ଏଠୁ ଉଠନ୍ତୁ। ଆମେ ତ ଏଇଟା 20 ବର୍ଷ ହେଲା ଚଳୁଛୁ। କେହି କହିଲା କେହି ଶୁଣୁନାହାନ୍ତି, କେହି ଆସୁନାହାନ୍ତି, କେହି ଶୁଣୁନାହାନ୍ତି। ଓଲଟା ଆଉ ଧମକ ଦଉଛନ୍ତି, ଓଲଟା ଆସି ଧମକ ଦଉଛନ୍ତି, ତୁମେ ଏଠୁ ପଳା ଏଠୁ। ଭିତରେ ଆଜ୍ଞା ଅଛି ଯୋଉ ପାନ ଦୋକାନ ଭିତରେ ଯୋଉ ଜିନିଷ ଥିଲା, ବହୁତ ଜିନିଷ ଥିଲା, ସବୁ ତା ଡଷ୍ଟ ଭିତରେ ଚାପି ହେଇ ରହିଛି। ସବୁ ଯାକ ତାରି ଭିତରେ ବସିଛି। ଗୋଟେ କେହି ବି ଶୁଣୁନାହାନ୍ତି, ନା ଆସୁଛନ୍ତି ନା କେହି ଆସିକି କଥାବାର୍ତ୍ତା କରୁଛନ୍ତି, କେହି କରୁନାହାନ୍ତି। ପାନ, ଥଣ୍ଡା ଫଣ୍ଡା, ଭଲ ମନ୍ଦ ଯାହା ବି ଥିଲା ସବୁ ତାରି ଭିତରେ ଅଛି।
ମୋ ନାଁ ହେଉଛି ମାନସ ରାଉତ, ଘର ଶଙ୍ଖନାଳୀ। ଆମର ଏଇ ଯେଉଁ ଆକ୍ସିଡେଣ୍ଟ ଏଠି ହେଇଛି, ଆମର ଏ ଆରଏସ୍ଏସ୍ କମ୍ପାନୀ ଯେଉଁ ରୋଡ଼ଟି ବନଉଛି, ସେଇଥିପାଇଁ ଏ ଜିନିଷଟି ବାରମ୍ବାର ହେଉଛି। ଆଉ କାଲି ରାତି 11:30 12ଟା ଭିତରେ ଏ ଆକ୍ସିଡେଣ୍ଟ ହେଲା, ଯାହାକି ଗାଡ଼ି ସିଏ ପଛୁଆ ବ୍ୟାକ୍ କରିକି ରଖି ପଛକୁ କରୁଥିଲା, ତା ଭାରସାମ୍ୟ ସେ ଗାଡ଼ି ହରେଇ ପାରିଲାନି। ଲାଷ୍ଟକୁ ଦୁଇଟା ଦୋକାନ ସେଠି ଥିଲା, ସେ ଦୋକାନ ଉପରେ ଗାଡ଼ିଟି ପଲଟିଗଲା। ମୋ କହିବା କଥା, ଏ ଯୋଉ ଭାଇଟି ଆଉ ଆମର ସେପଟେ ଏ ପଛପଟରେ ଭାଇଟି ଯିଏ ଠିଆ ହେଇଛନ୍ତି, ତାଙ୍କର ପରିବାରଟି 20 ବର୍ଷ ହେଲାଣି ସିଏ ଆ ଉପରେ ପୋଷଣ ହଉଥିଲେ।
କୌଣସି ହେଲ୍ପର ଅଛି।
ଅବିକା ସେ ପରିବାରଟି କ'ଣ କରିବେ? ଯୋଉ ଦୁଇଟି ପରିବାର ରହିଲା, ମ୍ୟାକ୍ସିମମ୍ 22 ଜଣ ତାଙ୍କର ମେମ୍ବର, ସେ କ'ଣ କରିବେ? ସେଥିପାଇଁ ଆମର ଆରଏସ୍ଏସ୍ର ଯିଏ ଆମର କଣ୍ଟ୍ରାଚୁଆଲ କରୁଛନ୍ତି, ଆରଏସ୍ଏସ୍ରେ ଯିଏ କଣ୍ଟ୍ରାଚୁଆଲ କରୁଛନ୍ତି, ସେ ଭାଇଙ୍କୁ ମୁଁ ଅନୁରୋଧ କରିବି, ଆଉ ଯୋଉ ଭାଇଙ୍କର ଗାଡ଼ି ଏଠି ଆସିକି ମାନେ ଭାରସାମ୍ୟ ହରେଇ ପଲଟିଛି ଦୋକାନ ଉପରେ, ଆଉ ସେ ଗାଡ଼ି ମାଲିକ ଆଉ ଆରଏସ୍ଏସ୍ କମ୍ପାନୀର ଯିଏ ଏମଡି ଅଛନ୍ତି, ତାଙ୍କୁ ଅନୁରୋଧ କରିବି, ଏଇ ଯୋଉ ପରିବାର ଦୁଇଟି ନଷ୍ଟ ହେବାକୁ ଯାଉଛି, ତାଙ୍କର ଭରଣ ପୋଷଣ କେମିତି ସେ କେବିନ ଦୁଇଟିକୁ ପୁନର୍ବାର କରିପାରିବେ, ଆଉ ତାଙ୍କୁ ଆମେ ଗାଁ ବାସିନ୍ଦା ହିସାବରେ ଆମେ କହୁଛୁ, ସେ ଜିନିଷଟି ଏମାନେ କରନ୍ତୁ, ଆଉ ଯାହାକି ଦୁଇଟି ପରିବାର ବଞ୍ଚିଯିବ। ସିଚୁଏସନ ବି ହେଇଛି କାଲି ରାତିରେ, ଏଇ ସିଚୁଏସନ ହେଇଛି। ମୁଁ ଏଠି ଆମର ଗ୍ରାମର ବହୁତ ଭାଇମାନଙ୍କ ପାଖରୁ ଶୁଣା ପାଇଲି ଯେ କାଲି ରାତିରେ ତିନିଟା ଜେସିବି ଲଗେଇ ଏ ଗାଡ଼ିଟାକୁ ଉଠେଇ ନେବା ଚକରେ ଥିଲେ ଏମାନେ। କିଛି ଆମର ଗ୍ରାମର ମଲ୍ଲିକାପୁରର ଆମର ମୁସଲିମ ଭାଇମାନେ ଥିଲେ, ଆଉ ଆମର ପାଖ ଗାଁର କିଛି ଭାଇମାନେ ଥିଲେ। ତାଙ୍କୁ ଅପ୍ରୋଚ କରିବାରୁ ସେ ଜେସିବି ନେଇକି ପଳେଇଲେ। ତାପରେ କିଛି କିଛି ଆମର କମ୍ପାନୀ ତରଫରୁ, ଆରଏସ୍ଏସ୍ କମ୍ପାନୀ ତରଫରୁ କି କିଛି ଭଡ଼ାଟିଆ ଗୁଣ୍ଡା ଆସି ସେ ଭାଇମାନଙ୍କୁ, ଯୋଉ ଦୋକାନୀ ଦୁଇ ଜଣ ଭାଇଙ୍କର ଥିଲା, ତାଙ୍କୁ ଧମକ ଦଉଛନ୍ତି ଯେ ତୁମେ ଏ ଜାଗାରୁ ପଳେଇବ, ନହେଲେ ନାହିଁ ତମକୁ ସଫା କରିଦେବ। ଆର କିଛି ଟିକେ ଧ୍ୟାନ ଦେବେ। ଗାଡ଼ି ମାଲିକକୁ କୁହାଯାଉଛି ଅନୁରୋଧ କରି, ସିଏ ବି ଧ୍ୟାନ ଦେବେ। ଆରଏସ୍ଏସ୍ କମ୍ପାନୀ ଯିଏ ଏଠି ମାନେ ରୋଡ ବନାଉଛନ୍ତି, ତାଙ୍କୁ ବି ଆମେ ଗ୍ରାମବାସୀ ମାନେ ଅନୁରୋଧ କରୁଛୁ, ଆର ଉପରେ ଟିକେ ତର୍ଜମା କରିକି ତୁରନ୍ତ ଆକ୍ସନ ତା ଉପରେ ନିଅନ୍ତୁ। ନହେଲେ ଆଗାମୀ ଦିନରେ ଏ ଜିନିଷଟା ଯଦି ପୁଣି ପୁନର୍ବାର ହୁଏ, ତାହେଲେ ତିନି ଖଣ୍ଡି ଗାଁର ଲୋକ ଏଠି ଆସି ରାଜରାସ୍ତାରେ ବସିବାକୁ ବାଧ୍ୟ ହେବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।